ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଗ୍ରାମାର ପଢ଼ୁଥିଲେ, ଯାହା ଥିଲା କି ବର୍ଣ୍ଣ ଏବଂ ବର୍ଣ୍ଣମାଳା ପଢ଼ୁଥିଲେ। ଓକେ, ଆମେ ବର୍ଣ୍ଣଟାକୁ କଭର୍ ଅପ୍ କରିଥିଲେ। ଆଜି ଆମେ ବର୍ଣ୍ଣମାଳାକୁ ଯିବା। ତ ଆମେ ବର୍ଣ୍ଣମାଳା ଯିବା ପୂର୍ବରୁ ଆଗେ ବର୍ଣ୍ଣ ବିଷୟ ଟିକେ ଜାଣିବା ଯେ ଆମେ ବର୍ଣ୍ଣରେ କ'ଣ କ'ଣ ପଢ଼ିଥିଲେ। ଓକେ, ଯେମିତିକି ସବୁ ପ୍ରତ୍ୟେକ ବର୍ଣ୍ଣ ନିହାତି ଭାବରେ କ'ଣ ରହୁଛି ନା ସେଥିରେ ଧ୍ୱନି ମିଶ୍ରିତ ହେଇକରି ଆମର ରହୁଛି। ଓକେ, ତା'ର ନିହାତି ଭାବରେ ପ୍ରତ୍ୟେକ ଶବ୍ଦର ଗଠନ ପାଇଁ ପ୍ରତ୍ୟେକ ଭାଷାର ନିହାତି ଭାବରେ ନାନା ପ୍ରକାର ଧ୍ୱନି ବା ବର୍ଣ୍ଣ ଅଛି, ଯେଉଁଟାକି ଆମେ ଆମ ଓଡ଼ିଆ ଭାଷାରେ ମଧ୍ୟ ବର୍ଣ୍ଣ ଆଉ ଧ୍ୱନି ତା'ର ହେଉଛି କ'ଣ ସବୁଥିରର ସ୍ୱତନ୍ତ୍ର। ଓକେ, ଆମେ ଏଇସବୁ ପଢ଼ିଥିଲେ। ଆମେ ଆଜି କଣ୍ଟିନ୍ୟୁ କରିବା ବର୍ଣ୍ଣମାଳାରୁ। ଓକେ, ତ ବର୍ଣ୍ଣମାଳା କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଯେଉଁ ବର୍ଣ୍ଣ ଗୁଡ଼ିକ ସରଳ ପ୍ରାଥମିକ ଆଧାର ବର୍ଣ୍ଣ, ସେଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଭାଷା, ଯଦି ଆମେ ଓଡ଼ିଆ ଭାଷାକୁ ନେବା, ଓକେ, ନିର୍ଦ୍ଦିଷ୍ଟ ଭାଷା କହିବା, ଆମେ ଓଡ଼ିଆ ଭାଷାକୁ ନେବା। ଯେଉଁ ବର୍ଣ୍ଣ ଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସରଳ ବର୍ଣ୍ଣ ଏବଂ ପ୍ରାଥମିକ ଆଧାର ବର୍ଣ୍ଣ, ସେଗୁଡ଼ିକର ଯେଉଁ ସମାହାର, ମାନେ କ'ଣ ଅ ହେଉଛି ଗୋଟେ ସରଳ ବର୍ଣ୍ଣ। ଓକେ, ତାପରେ ଆସିବ ଅ ପରେ ଆ ଆସିବ। ଓକେ, ତ ସେଇଗୁଡ଼ିକର ଯେଉଁ ସମାହାର ବନିଲା, ସେହି ସମାହାରକୁ ବା ସେଇ ତାଲିକାକୁ ଆମର ବର୍ଣ୍ଣମାଳା କହିବା। ଓକେ, ତ ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ ମୁକ୍ତ ଏବଂ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ମୌଳିକ। ତ ବର୍ଣ୍ଣମାଳା ଯେତେ ସବୁ ବର୍ଣ୍ଣ ଅଛି, ସେମାନଙ୍କର ସ୍ୱତନ୍ତ୍ର ଅର୍ଥ କ'ଣ ହେଉଛି? ମୁକ୍ତ ଉଚ୍ଚାରଣ ଅଛି ବା ସ୍ୱତନ୍ତ୍ର ଉଚ୍ଚାରଣ ରହିଛି। ବର୍ଣ୍ଣମାଳାର ମୌଳିକ ବର୍ଣ୍ଣଗୁଡ଼ିକ ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର। କେବଳ ଉଚ୍ଚାରଣ ସ୍ୱତନ୍ତ୍ର ଏଟା ନୁହେଁ, ତାର ଲିଖନର ଆକୃତି ମଧ୍ୟ ସ୍ୱତନ୍ତ୍ର। ଯେମିତିକି ଯଦି ମୁଁ ଅ ଲେଖିଲି, କଟାକୁ ମଧ୍ୟ ମୁଁ ଅ ଭଳିଆ ଲେଖିପାରିବି ନାହିଁ। କର ହେଉଛି କ'ଣ, ଯେଉଁଭଳି ଭାବରେ ଉଚ୍ଚାରଣ ରହିଛି, ସେଇଭଳି ଭାବରେ ତା ଲିଖନ ବି ମଧ୍ୟ ଅନ୍ୟ ଏକ ସ୍ୱତନ୍ତ୍ର ବି ରହିଛି। ଓ ଏବଂ କର ଭିତରେ କ'ଣ ହେଉଛି? ସ୍ୱତନ୍ତ୍ର। ସିଏ ଅ, ଇଏ ହେଉଛି କ। ପ୍ରାୟତଃ ବର୍ଣ୍ଣମାଳାରେ ରହିବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକର ଶବ୍ଦରେ ସ୍ଥାନ ବଦଳିଗଲେ ଅର୍ଥ ମଧ୍ୟ ବଦଳିଯାଏ। ଯଦି ଅ ଜାଗାରେ ମୁଁ କ ଲେଖିଦେବି ବା କ ଜାଗାରେ ଅ ଲେଖିଦେବି, ତାର ମଧ୍ୟ କ'ଣ ହେଇଯିବ? ସ୍ଥାନ ବଦଳିଗଲା। ସ୍ଥାନ ବଦଳିଗଲେ ମାନେ ଅର୍ଥ ବି ବଦଳିଯିବ। ଯଥା ଯେମିତି ବଗ, ବଗକୁ ମୁଁ ଲେଖିଦେଲି ଗବ, ୟାର କ'ଣ ଅର୍ଥ ବି ବଦଳିଯିବ। ବର, ବରକୁ ଲେଖିଦେବି ରବ, ତେଣୁ ଇଏ ବି ଅର୍ଥ ହିଁ ଆସିଯିବ ଅଲଗା। ସରଳ ନିୟମରେ ମିଶ୍ରିତ ସଂଯୁକ୍ତ ବର୍ଣ୍ଣ ବି କେତେକ ଭାଷାରେ ବର୍ଣ୍ଣମାଳା ସ୍ଥାନ ପାଇଥାନ୍ତି। ସଂଯୁକ୍ତ ବର୍ଣ୍ଣ କିଏ ନା ଐ, ଔ, ୟ, କ୍ଷ, ଏ ହେଉଛନ୍ତି ଆମର ସଂଯୁକ୍ତ ବର୍ଣ୍ଣ। ତେଣୁ ବହୁତ ସାରା ଅଛନ୍ତି ସଂଯୁକ୍ତ ବର୍ଣ୍ଣ, ବହୁତ ଭାଷାରେ ବ୍ୟବହୃତ ହୋଇଥାଏ। ଯେମିତିକି ଆମ ଓଡ଼ିଆ ଭାଷାରେ ଐ, ଔ, ୟ, କ୍ଷ ଇଏ ହେଉଛି ସଂଯୁକ୍ତ ବର୍ଣ୍ଣ, ଯେଉଁଟାକି ଆମ ଭାଷାରେ ସ୍ଥାନ ପାଇଛି। ଓକେ, ପ୍ରାୟତଃ ବର୍ଣ୍ଣମାଳା ସ୍ଥାନ ପାଇଥିବା ବର୍ଣ୍ଣ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାଏ। ପ୍ରାୟତଃ ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ମଧ୍ୟ କ'ଣ କରନ୍ତି? ଶବ୍ଦ ଗଠନ କରିପାରନ୍ତି। ଆମେ କହିବା ନା ଅଟା କେବଳ ଆରମ୍ଭରେ ରହିବ, ଅଟା କେବଳ ମଝିରେ ରହିବ, ଏମିତି କହିପାରିବାନି। ଆମେ ଯେଉଁଠି ବି ରଖିକି ତାକୁ କ'ଣ କରିପାରିବା? ଆମେ ଅର୍ଥ ପ୍ରକାଶ କରିପାରିବା। ଓକେ, ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ ଶବ୍ଦର ଆରମ୍ଭରେ ବସୁନଥିଲେ। ଶବ୍ଦର ଆରମ୍ଭରେ କେବେ ବି ତୁମେ ଏମିତି କୌଣସି ଗୋଟାଏ ଶବ୍ଦର ନାଁ ଜାଣିନଥିବ ଯେଉଁଥିରେ କି ଉଅଟା ଫାଷ୍ଟ ଥିବ, ନିଅଟା ଫାଷ୍ଟ ଥିବ, ଣଟା ଫାଷ୍ଟ ଥିବ କି ଳଟା ଫାଷ୍ଟ ଥିବ। ଏସବୁ ଏଇ ଯେଉଁ ଚାରୋଟି ଅଛି, କେବେ ବି କୌଣସି ଶବ୍ଦର ଆରମ୍ଭରେ ନାହିଁ। କିନ୍ତୁ ଇଏ କ'ଣ ନା ବର୍ଣ୍ଣମାଳାରେ କିନ୍ତୁ ସ୍ଥାନ ଦିଆଯାଇଛି। ଉଁ ଲଗେଇକି ସେତେ ଆମର ନାହିଁ ୱାର୍ଡ଼, କିନ୍ତୁ ଳ ତ ଅଛି, ଣରେ ବି ଅଛି। ଓକେ, ବୀଣା ଆମେ କହୁଛେ, କଳ ଆମେ କହୁଛେ। ଓକେ, କିନ୍ତୁ ଏମାନଙ୍କର କୌଣସି ଏମାନେ ଆରମ୍ଭରେ ବସୁନଥିଲେ ବି ଏମାନଙ୍କୁ ବର୍ଣ୍ଣମାଳା ସ୍ଥାନ ଦିଆଯାଇଛି। ତ ଓଡ଼ିଆ ବର୍ଣ୍ଣମାଳା ଆମର ଆମେ ଜାଣିଥିଲେ ତାର 41ଟି ଧ୍ୱନି ରହିଛି, 41ଟି ଧ୍ୱନି ରହିଛି। ତ ଏହିସବୁ ଧ୍ୱନିକୁ ନେଇ ଧ୍ୱନି ନିମିତ୍ତ କ'ଣ 50 ଗୋଟି ବର୍ଣ୍ଣ ପ୍ରଚଳିତ। ଆମେ ଜାଣିବା ଯେ ଓଡ଼ିଆରେ କେତୋଟି ବର୍ଣ୍ଣ ପ୍ରଚଳିତ ହୋଇ ଆସୁଛି? 50 ଗୋଟି। ତ ଆମର ବର୍ଣ୍ଣମାଳା, ଆମର ଯଦି ବର୍ଣ୍ଣମାଳାକୁ ଯିବା, ଆମର 50 ଗୋଟି ବର୍ଣ୍ଣ ଅଛି। ଓକେ, ମୋଟ ଉପରେ ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକୁ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ଆମକୁ ଏହାକୁ ମନେ ରଖିବାକୁ ପଡ଼ିବ। ଓକେ, ମୋଟ ଉପରେ ଓଡ଼ିଆ ଭାଷାରେ ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ବା ଟୁଗେଦର, ଯେଉଁଠି ଏକାଠି ରୁହନ୍ତି, ସେଇ ସଜାଣକୁ ଆମେ ଓଡ଼ିଆ ଭାଷାର ବର୍ଣ୍ଣମାଳା କହିଥାଉ। ଓକେ, ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ ପଢ଼ିବା। ତ ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ କହିଲେ ଆମର ହେଉଛି କ'ଣ? ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ଓଡ଼ିଆ ଭାଷାରେ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ୱର ଆଉ ଗୋଟେ ହେଉଛି ବ୍ୟଞ୍ଜନ। ଆଜି ଆମେ ସ୍ୱରବର୍ଣ୍ଣକୁ କଭର ଅପ୍ କରିବା। ଓକେ, ସ୍ୱରବର୍ଣ୍ଣ କ'ଣ? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଓକେ, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ, କୌଣସି ଧ୍ୱନିର ସେ ସାହାଯ୍ୟ ନ ନେଇ ସେ କ'ଣ କରେ? ଉଚ୍ଚାରିତ ହୋଇଥାଏ। ଅକୁ ଯେତେବେଳେ ମୁଁ କହୁଛି, ତ ନିହାତି ଭାବରେ ଅ କ'ଣ ହେଉଛି ନା ନା ଅର ହିଁ ନିଜେ ହିଁ ତାର ଗୋଟିଏ ଧ୍ୱନି ରହିଛି, ତାର ସ୍ୱତନ୍ତ୍ର ଧ୍ୱନି ଅଛି। ସେଥିରେ ସେ ଆଉ କେଉଁଠୁ ବି ଧ୍ୱନିର କୌଣସି ରୂପ ସେଥିରେ ମିଶୁ ନାହିଁ। ସ୍ୱାଧୀନ ଭାବରେ ସେ ବିନା ବାଧାରେ ଉଚ୍ଚାରିତ ହୋଇଥାଏ। ସ୍ୱାଧୀନ ଭାବରେ ଅ ମାନେ ଆମେ ଯେତେବେଳେ କହୁଛେ ମୁଖ ମଧ୍ୟରେ, ମୁଖରୁ କ'ଣ ନା କୌଣସି ପ୍ରକାର ତାକୁ ବାଧା ବି ଆସେ ନାହିଁ। ଓକେ, ତ ସ୍ୱରଧ୍ୱନି ସାଙ୍କେତିକ ଲିଖନ ରୂପକୁ ଆମେ କ'ଣ କହିଥାଉ ନା ସ୍ୱରବର୍ଣ୍ଣ କହିଥାଉ। ଓକେ, ଆମେ ସ୍ୱରବର୍ଣ୍ଣ ଯଦି ଜାଣିଛୁ, ଆମେ ସ୍ୱରବର୍ଣ୍ଣ କେତୋଟି ଅଛି ଆମର? ଆମେ ପଢ଼ିଛେ 11ଟି ହିଁ ଅଛି, ଆମେ ପୂର୍ବରୁ ପଢ଼ିଥିଲେ। ତ ପାରମ୍ପରିକ ଭାବେ ହ୍ରସ୍ୱ ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଦୁଇ ଭାବରେ ବିଭକ୍ତ କରାଯାଏ। ଆମେ ଯେତେବେଳେ କହୁଛେ ହ୍ରସ୍ୱ ଇ, ଦୀର୍ଘ ଇ, ତ ଏଭଳି ଭାବରେ ହ୍ରସ୍ୱ ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଭାବରେ ଦୁଇ ଭାବରେ, ତ ସ୍ୱରବର୍ଣ୍ଣକୁ ଦୁଇ ଭାବରେ ବିଭକ୍ତ କରାଯାଇଛି, ଗୋଟେ ହେଲା ହ୍ରସ୍ୱ ଏବଂ ଗୋଟିଏ ହେଲା ଦୀର୍ଘ। ୟାକୁ ବି ମନେ ରଖିବାକୁ ପଡ଼ିବ। ତ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଭାବରେ ଦୁଇ ଭାବରେ ବିଭକ୍ତ କରାଯିବ। 1 ମାର୍କର କ୍ୱେଶ୍ଚିନ୍ ଏମିତି ଭାବରେ ଆସିପାରେ, ସବୁ ଇଣ୍ଟରନାଲ୍ କ୍ୱେଶ୍ଚିନ୍। ଓକେ, ଅ, ଇ, ଉ, ରୁ, ଏ, ଓ, ତ ଏଇ 6 ଗୋଟି ଯେଉଁ ବର୍ଣ୍ଣକୁ ଆମେ କହୁଛେ ହ୍ରସ୍ୱ କହୁଛେ। ଓକେ, ୟାକୁ ଆମେ ହ୍ରସ୍ୱ କହୁଛେ, ଅ, ଇ, ଉ, ରୁ, ଏ, ଓ। ଓକେ, ଏବଂ ଆ, ଦୀର୍ଘ ଇ, ଦୀର୍ଘ ଉ, ଏଇ ତିନି ଗୋଟି ବର୍ଣ୍ଣକୁ ଦୀର୍ଘ ଭାବେ ଆମେ କ'ଣ କରିଥାଉ? ଚିହ୍ନଟ କରାଯାଇଥାଏ। ଓକେ, କ୍ଲିଅର? ନେକ୍ସଟ ଆମେ ଯିବା। କିନ୍ତୁ ଆମେ ଐ ଆଉ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ କହିଥାଉ। ଐ ଏବଂ ଔ। ଐ ଉଚ୍ଚାରଣ ବେଳେ ଅ ଠାରୁ ଇ ଏବଂ ଔ ଉଚ୍ଚାରଣ ବେଳେ ଅ ବା ଓ ଠାରୁ ଉ ଆଡ଼କୁ ଧ୍ୱନି ଚଳମାନ ହେବା ପରି ଲାଗେ, ସେଥିପାଇଁ ଏମାନଙ୍କୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଇଥାଏ। ସ୍ୱରବର୍ଣ୍ଣ ହିଁ ମିଶିକିରି ଅଛି, ତେଣୁ ଏହାକୁ ସଂଯୁକ୍ତ ସ୍ୱରବର୍ଣ୍ଣ। କ୍ୱେଶ୍ଚିନ୍ ଆସିବ, ସଂଯୁକ୍ତ ସ୍ୱରବର୍ଣ୍ଣ କେତୋଟି ଅଛି ଆଉ ସେଗୁଡ଼ିକର ନାଁ କ'ଣ? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସୋ ୟାକୁ ବି ପଏଣ୍ଟ ଆଉଟ୍ କର, ଇଏ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏ ଦୁଇଟିକୁ ସଂଯୁକ୍ତ ସ୍ୱର ବା ବର୍ଣ୍ଣ ଦୁଇଟିକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ହ୍ରସ୍ୱ ଦୀର୍ଘ ସଂଯୁକ୍ତ ସ୍ୱର ସହ ରୁ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନିର ସଂକେତ ଭାବେ 11ଟି ସ୍ୱରବର୍ଣ୍ଣ ଆମର ବ୍ୟବହୃତ ହେଉଛି। ରୁ ହେଉଛି ଗୋଟେ ସ୍ୱତନ୍ତ୍ର ଉଚ୍ଚାରିତ ଧ୍ୱନି। ତମେ ଜାଣିଛ ଆଗରୁ ରୁ ଥିଲା, ରୁ ପରେ ଆମର ଆହୁରି ଗୋଟେ ବି ରୁ ଥିଲା, ରୁ ପରେ ତାପରେ ଲୁ ଥିଲା, ଆମର 13 ସ୍ୱରବର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ଆମର 11ଟି ସ୍ୱରବର୍ଣ୍ଣ ଅଛି। ଆମେ କଣ୍ଟିନ୍ୟୁ କରିବା, 11 ହିଁ ଅଛି, ତୁମେ ମନେ ରଖିବ। ତ ଓଡ଼ିଆ ବର୍ଣ୍ଣମାଳାରେ ସ୍ଥାନିତ ସ୍ୱରବର୍ଣ୍ଣ ଗୁଡ଼ିକ କିଏ କିଏ? ଅ, ହର୍ଷ, ଦୀର୍ଘ ଇ, ହର୍ଷ, ଦୀର୍ଘ, ରୁ, ଏ, ଐ, ଓ, ଔ। ଓକେ, ତ କେତୋଟି ହେଲା ନା 11ଟି ହିଁ ଅଛି। ବିଂଶ ଶତାବ୍ଦୀର ପ୍ରଥମ 3 ଦଶନ୍ଧି ଯାଏଁ ଊଣା ଅଧିକ ବ୍ୟବହୃତ ହେଉଥିବା ଏଇ ଯେଉଁ ସଂଖ୍ୟା, ୟାକୁ ଯେଉଁଟା ଦେଖୁଛ, ୟାକୁ କୁହାଯାଏ ଲୁ ଏବଂ ଇଏ ହେଉଛି ରୁ। ତ ଏଇ ଯେଉଁ ରୁ ଆଉ ଦୀର୍ଘ ରୁ ଯେଉଁଟା ଥିଲା, ଇଏର ପ୍ରଚଳନ ଆମ ଓଡ଼ିଆ ଭାଷାରେ ନଥିବାରୁ, ୟାର ପ୍ରଚଳନ ଆମ ଓଡ଼ିଆ ଭାଷାରେ ହେଉନାହିଁ, ଇଏ ବି ଆଗରୁ ହେଉନଥିଲା, ତେଣୁ ଏ ଦୁଇଟାକୁ ଆମର ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ତାଲିକାରୁ ୟାକୁ ଏବେ ଆଉ ଗ୍ରହଣ କରାଯାଉନାହିଁ। ତ ଏଇ ଦୁଇଟାକୁ ମିଶିଲେ ଆମର ଆଗରୁ କେତୋଟି ଥିଲା? 13। ତ ଆମେ କିନ୍ତୁ ମନେ ରଖିବା ଆମର ବର୍ତ୍ତମାନ ସ୍ୱରବର୍ଣ୍ଣ ହେଉଛି 11ଟି। ଓକେ, ନେକ୍ସଟ ଆସିବା ଆମେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଭଲସେ ଶୁଣିବା। ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷ ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେତେବେଳେ ଆମେ ସ୍ୱରବର୍ଣ୍ଣ କହୁଥିଲେ ଅ, ଆ, ହର୍ଷ, ଦୀର୍ଘ, ହର୍ଷ, ଦୀର୍ଘ, ରୁ, ଏ, ଐ, ଓ, ଔ କହୁଥିଲେ। ଓକେ, ତ ସେଥିରେ କୌଣସି ବାଧା ଆସୁନଥିଲା। କିନ୍ତୁ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ କହିବା, ନିହାତି ଭାବରେ ଆମ ଓଠ ଭିତରେ, ଆମ ପାଟି ଭିତରେ ନିହାତି ଭାବରେ ପବନର ବାଧା ହେବ କିମ୍ବା ସଂଘର୍ଷ ହେବ। ତେଣୁ ଏହାର ଉଚ୍ଚାରଣ ସମୟରେ ଅନ୍ତର୍ମୁଖୀ ମାନେ ଆମ ପାଟି ଭିତରେ ନିହାତି ଭାବରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ। ତେଣୁ ସେହିପରି ଧ୍ୱନିର ଲିଖନ ରୂପକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ତ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ସ୍ୱରଧ୍ୱନି ସାହାଯ୍ୟ ନେଇ ଉଚ୍ଚାରିତ ହୁଅନ୍ତି। ତ ଆମେ କହିଲେ ସ୍ୱରବର୍ଣ୍ଣ କ'ଣ କାହାର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ବିନା ସ୍ୱରଧ୍ୱନିର ଉଚ୍ଚାରଣ ଧ୍ୱନିର ସାହାଯ୍ୟ ନେଇ କେବେ ବି ଉଚ୍ଚାରିତ ହେଇପାରିବ ନାହିଁ। ୟାକୁ ଆମେ ମନେ ରଖିବା, ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନିର ସାହାଯ୍ୟ ନେଇକରି ଉଚ୍ଚାରିତ ହୋଇଥାନ୍ତି। ୟାକୁ ପଏଣ୍ଟ ଆଉଟ୍ କର, ଭେରି ଇମ୍ପୋର୍ଟାଣ୍ଟ, ଆମେ ସବୁ ମନେ ରଖିବା। ଓକେ, ତ ଓଡ଼ିଆ ଭାଷାରେ କଥନ ଧାରାରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ୟାକୁ ବି ପଏଣ୍ଟ ଆଉଟ୍ କରିବା। ତ ଆମର କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ସରି ବ୍ୟଞ୍ଜନ ଧ୍ୱନି ଅଛି ନା 33 ଗୋଟି। କିନ୍ତୁ ଧ୍ୱନି ଥିଲାବେଳେ 33 ଗୋଟି, କିନ୍ତୁ ଆମର ଲିଖନ ଧାରା ହେଉଛି କେତୋଟି? 39ଟି। ଓକେ, ତ ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ନା 39 ଗୋଟି। ଓକେ, ତ ଏଗୁଡ଼ିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତ ବ୍ୟଞ୍ଜନ ବର୍ଣ୍ଣ କ୍ୱେଶ୍ଚିନ୍ ଆସିବ, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 39ଟି ଅଛି, ତାର ବର୍ଣ୍ଣମାଳା ଅଛି, କିନ୍ତୁ ଧ୍ୱନି ହେଉଛି 33ଟି। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଦ୍ୱିତୀୟ ଆସିଲା ଅବର୍ଗୀୟ, ଆଉ ତାପରେ ଆସିଲା ଗୋଟେ ହେଲା ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଓକେ, ଆଜି ଆମେ ପଢ଼ିବା ବର୍ଗୀୟ ବ୍ୟଞ୍ଜନ ବିଷୟରେ। ବର୍ଗୀୟ ବ୍ୟଞ୍ଜନ କହିଲେ ଆମେ କାହାକୁ କହିବା? ଓକେ, ତ ଆମେ ଯଦି କ ଠାରୁ ମ ପର୍ଯ୍ୟନ୍ତ ନେବା, ଆମେ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଆମର ଅଛି। ଏହି 25 ଗୋଟି ବର୍ଣ୍ଣକୁ ଏହାର ଉଚ୍ଚାରଣ ଅନୁସାରେ ଆମର ନିହାତି ଭାବରେ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି। ତ କୋଶ୍ଚିନ୍ ଆସିବ, ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ? ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, ତାର ଉଚ୍ଚାରଣକୁ ନେଇକରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗରେ ପାଞ୍ଚଟି କରି ହିଁ ବର୍ଣ୍ଣ ନିହାତି ଭାବରେ ଅଛି। ତ ବର୍ଗୀୟ ବ୍ୟଞ୍ଜନ କାହାକୁ କହିବା ନା ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମ ଭାଷାରେ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ନିମ୍ନ ପ୍ରକାର ଜାଣିବା। ଗୋଟେ ହେଉଛି କ ଖ ଗ ଘ ଙ, ଚ ଛ ଜ ଝ ଞ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଓକେ, ଆକୁ ଆମେ ଇଜିଲି ମନେ ରଖିବା। କେମିତି ନା ଆମେ ୟାକୁ ମନେ ରଖିଦେବା କ'ଣ ନା କ ଚ ଟ ତ ପ। ଓକେ, ତ ଆମେ ଇଜିଲି ମନେ ରଖିବା। ଆମେ ସବୁବେଳେ କ'ଣ ରଖିବା? ମନେ ରଖିବା କଚଟ ତପ। ଓକେ, ତ ମନେ ରହିଲା ନା କ ଚ ଟ ତପ, କଚଟ ତପ, କଚଟ ତପ। ତ କ ଚ ଟ ତପର ଆମର ଅର୍ଥ ଆସିଲା କ ଫର୍ କ ଖ ଗ ଘ ଙ, ଚରୁ ଆସିବ ଚ ଛ ଜ ଝ ଞ, ଟ ଫର୍ ଟ ଠ ଟ ଠ ଡ ଢ ଣ, ତରୁ ଆସିବ ତ ଥ ଦ ଧ ନ ଏବଂ ପରୁ ଆସିବ ପ ଫ ବ ଭ ମ। ତେଣୁ ଆମେ ଏଇ କଚଟ ତପକୁ ମନେ ରଖିଲେ ନିହାତି ଭାବରେ ଆମେ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣର ଦୁଇ ତିନିଟରି ହେଉଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରୁ ଆମେ ପ୍ରଥମେ ପଢ଼ିଲେ କେତୋଟି ନା 25 ଗୋଟି ଆମେ ବ୍ୟଞ୍ଜନ ବର୍ଣ୍ଣର ବର୍ଗୀୟ ବ୍ୟଞ୍ଜନକୁ ଆମେ ଜାଣିଲେ। ତ 25ଟି କ'ଣ ନା ଆମେ କଚଟ ତପକୁ ମନେ ରଖିଲେ ଜାଣିବା। ତ କଚଟ ତପରୁ ଆମେ କେମିତି ଜାଣିବା? କ ଖ ଗ ଘ ଙ। ମୁଁ ତ କହିଛି ଏମାନଙ୍କର କ'ଣ ହେଉଛି ନା ଏମାନଙ୍କର ଉଚ୍ଚାରଣକୁ ନେଇକରି ଏମାନଙ୍କର ବର୍ଗରେ ମାନେ ବିଭିନ୍ନ ବର୍ଗରେ ଭାଗ କରାଯାଇଛି। ତ ପ୍ରଥମେ ଆସିଲା କ ବର୍ଗ। ଓକେ, ଆମେ ମନେ ରଖିବା ଫାଷ୍ଟ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ ଆମେ ଫାଷ୍ଟ ପଢ଼ିବା କ ବର୍ଗ। କ ବର୍ଗକୁ ଆମେ କ'ଣ କହିବା ନା କ ବର୍ଗକୁ ଆମେ କଣ୍ଠ ବର୍ଗ କହିଥାଉ। କଣ୍ଠ୍ୟ ବ୍ୟଞ୍ଜନ, ୟାକୁ କାହିଁକି କଣ୍ଠ୍ୟ ବ୍ୟଞ୍ଜନ ବର୍ଗ କୁହାଗଲା ବା କଣ୍ଠ୍ୟ ବର୍ଗ କାହିଁକି କୁହାଗଲା ବା କ ବର୍ଗ କାହିଁକି କୁହାଗଲା ନା ଏଇ କ ଖ ଗ ଘ ଙ, ତୁମେ ନିଜେ କୁହ। ନିଜେ ଯେତେବେଳେ ମୁଁ କହିବା ସହିତ ତୁମେମାନେ ଯେତେବେଳେ ନିଜେ ନିଜେ କହିବ, ତୁମେ ଜାଣିପାରିବ ଯେ ଯେତେବେଳେ କଟି ମୁଁ କହୁଛି, କରୁ କ'ଣ କୌଣସି ଆମ ଜିଭ କେଉଁ ଜାଗାରେ ଟଚ୍ କରୁନି। ଓକେ, କ, ଓକେ, କୌଣସି ଜାଗାରେ ଜିଭ ଟଚ୍ ହିଁ କରୁନି। ତ ନିହାତି ଭାବରେ ସେ କ'ଣ କରୁଛି ନା କଣ୍ଠରୁ ବାହାରୁଛି। ତେଣୁ ୟାକୁ କୁହାଗଲା କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। କ ଖ ଗ ଘ ଙ, ନିହାତି ଭାବରେ ଦେଖିବ ଜିଭ ତୁମର କେଉଁ ଜାଗାରେ ବି ଟଚ୍ କରୁନଥିବ। ଆମକୁ ଲାଗୁଛି କ'ଣ ନା ଡାଇରେକ୍ଟ ଆମ କଣ୍ଠରୁ ଯେମିତି ହିଁ ବାହାରୁଛି। ଓକେ, ନେକ୍ସଟ ଆସିଲା ଚ ଛ ଜ ଝ ଞ। ଓକେ, ତ ଚ ଛ ଜ ଝ ଞକୁ ଆମେ କହିଥାଉ ତାଳୁ ବା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ତୁମେ ନିହାତି ଭାବରେ କିଛି ନାହିଁ, ତୁମେ ଖାଲି ତାଲବ୍ୟ କୁହ, ତାଲବ୍ୟ। ତ ଫାଷ୍ଟ ତାଟା କେଉଁଠି ଛୁଉଁଛି ଦେଖ, ଜିଭଟା ତାଳୁକୁ ହିଁ ଛୁଉଁଛି, ତାଳୁକୁ ଯେଉଁଠି ଛୁଉଁଛି। ତେଣୁ ପ୍ରତ୍ୟେକ ବର୍ଣ୍ଣ ବି ମଧ୍ୟ ସେଇ ଜାଗାରେ ହିଁ ଟଚ୍ କରୁଥିବ। ତାଲବ୍ୟ ଛୁଅଁ, ତକୁ ପଢ଼ ତାଲବ୍ୟ, ତାଲବ୍ୟ। ତେଣୁ ନିହାତି ଭାବରେ ଜିଭଟା କେଉଁଠି ତାଳୁ ପାଖରେ ହିଁ ରହୁଛି। ତେଣୁ ଆସିଲା କି ଚ ଛ ଜ ଝ ଞକୁ ହିଁ ଆମେ ତାଲବ୍ୟ ବର୍ଗ କହିଥାଉ ବା ତ ବର୍ଗ କହିଥାଉ। ନିହାତି ଆସିଲା ଟ, ନେକ୍ସଟ ଆସିଲା ଟ ଠ ଡ ଢ ଣ। ଟ ଠ ଡ ଢ ଣକୁ ଆମେ କହିଥାଉ ମୂର୍ଦ୍ଧା ବା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ, ଆମ ଜିଭ ଆମର କ'ଣ ମୂର୍ଦ୍ଧନ୍ୟକୁ ଛୁଉଁଛି, ଯେଉଁଟାକି ଆମେ ଦେଖିବା ଟ ଠ ଡ ଢ ଣ, ନିହାତି ଭାବରେ ଜିଭକୁ ଲେଉଟିବ, ଉପରକୁ ହିଁ ଟଚ୍ କରୁଛି। ଓକେ, ନେକ୍ସଟ ଆସିଲା ତ ଥ ଦ ଧ ନ, ମାନେ ତ ବର୍ଗ। ତ ବର୍ଗ ଆସିଲା ତ ଥ ଦ ଧ ନ, ଏଇ ୟାକୁ କୁହାଗଲା ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। କାହିଁକି ନା ଆମ ଜିଭଟା କେଉଁଠି ରହୁଛି ନା କେବଳ ହିଁ ଦାନ୍ତକୁ ହିଁ ଟଚ୍ କରୁଛି। ନିହାତି ଭାବରେ ତୁମେ ନିହାତି ଭାବରେ ପ୍ରୋନାଉନ୍ ଦେଖ, ଭଲସେ ପଢ଼, ମାନେ କୁହ, ସେଇଟା ଦେଖିବ, ନିହାତି ଭାବରେ ତୁମେ ଫିଲ୍ କରିପାରିବ ଯେ ତ ଥ ଦ ଧ ନ ନିହାତି ଭାବରେ ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ କେବଳ ହିଁ ଦାନ୍ତକୁ ହିଁ ଛୁଉଁଥିବ। ଓକେ, ନିହାତି ଭାବରେ ପଢ଼ିବା ସହିତ ନିହାତି ଭାବରେ ନିଜେ ତୁମେ କୁହ, ଫିଲ୍ କରିପାରିବ। ଓକେ, ନେକ୍ସଟ ଆସିଲା ପଫ ବଭ ମ। ପଫ ବଭ ମ କହିଲେ ୟାକୁ କୁହାଗଲା ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ୟାକୁ ଆମେ କହୁ, ନିହାତି ଭାବରେ ଇଏ କ'ଣ କରୁଛି? ଆମର ଓଷ୍ଠକୁ ଛୁଉଁଛି। ଓଷ୍ଠକୁ ଛୁଇଁଥିବାରୁ ୟାକୁ କୁହାଯାଏ ଓଷ୍ଠ୍ୟ ବର୍ଗ। ପ ଫ ବ ଭ ମ। ଓକେ, ଜିଭ ଛୁଉଁଛି, କେବଳ ଓଷ୍ଠକୁ ଓଠ ଆମର କ'ଣ ହେଉଛି? ଟଚ୍ ହେଉଛି। ସେଥିପାଇଁ ୟାକୁ କୁହାଗଲା ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଅଛି ବ୍ୟଞ୍ଜନ ବର୍ଣ୍ଣକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ବର୍ଗୀୟ, ଅବର୍ଗୀୟ ଏବଂ ଆଶ୍ରିତ ବ୍ୟଞ୍ଜନ। ତ ଆମେ ବର୍ଗୀୟ ବ୍ୟଞ୍ଜନ ପଢ଼ିଲେ, ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ତାର କ'ଣ ଉଚ୍ଚାରଣକୁ ନେଇକରି। କଚଟ ତପ, ଆମେ କଚଟ ତପକୁ ମନେ ରଖିଦେଲେ ଆଉ ସବୁ ଆମର ମନେ ରହିବ। ଓକେ, ଆମେ ଆଗକୁ ଯିବା। ଓକେ, ଆମର ନେକ୍ସଟ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଯେଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ସମସ୍ତଙ୍କର ଉଚ୍ଚାରଣ ହେଉଛି ଅଲଗା ଅଲଗା ଆସିବ। ତେଣୁ ଏଗୁଡ଼ିକ ହେଇଗଲେ ଅବର୍ଗୀୟ। ତେଣୁ ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ଏମାନଙ୍କୁ କୁହାଗଲା ଅବର୍ଗୀୟ। ଏମାନଙ୍କର କୌଣସି ବର୍ଗ ନାହିଁ। ବର୍ଗ ମାନେ କ'ଣ? ଶ୍ରେଣୀ। ତ ଏମାନଙ୍କ ଯେତେବେଳେ ଆମେ ବର୍ଗୀୟ ବ୍ୟଞ୍ଜନକୁ ଯାଇଲେ, ତେଣୁ କ'ଣ ହେଉଛି? ଗୋଟେ ଶ୍ରେଣୀରେ ରହୁଛନ୍ତି। ବଟ୍ ଅବର୍ଗୀୟ ମାନେ ଏମାନଙ୍କର କୌଣସି ଶ୍ରେଣୀ ନାହିଁ ବା କୌଣସି ବର୍ଣ୍ଣ ସହିତ ଏମାନଙ୍କର ମେଳ ନଥାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବ, ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ଯିଏ ସେହି ବର୍ଣ୍ଣ ଗୁଡ଼ିକ ହେଲା ଜ ଠାରୁ କ'ଣ ଇଏ ଅଛି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କେତୋଟି ଅଛି ନା 14 ଗୋଟି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଇଣ୍ଟରନାଲ୍ କ୍ୱେଶ୍ଚିନ୍। 14 ଗୋଟି ଆମର ଅବର୍ଗୀୟ ବ୍ୟଞ୍ଜନ ରହିଛି। ଓକେ, ଏ 25, ଇଏ ହେଲା 14, ପ୍ଲସ୍ କର, କେତେ ହେଲା? 39 ହିଁ ଓଭିୟସଲି ହେଉଛି। 39 ଆମକୁ ବ୍ୟଞ୍ଜନ ବର୍ଣ୍ଣ ମିଳିଗଲା। ତ ଏବେ ଆମକୁ ଦେଖିବା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ। ଓକେ, ଇଏ ହେଉଛି ଆମର 14ଟି। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସ୍ୱରୂପ ଓ ପ୍ରକାର ଆମେ ଯିବା। ଆମେ 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ନିମ୍ନମତେ ବର୍ଣ୍ଣନା କରିବା। ଗୋଟେ ହେଲା ଜ ଏବଂ ୟ, ଇଏ ହେଉଛି ଦୁଇଟି ବର୍ଣ୍ଣ। ଜ ପ୍ରାୟ ବର୍ଗୀୟ ଜ ପରି ଉଚ୍ଚାରିତ ହୁଏ। ଯେତେବେଳେ ଆମେ କହିଥାଉ ଜ, ୟାକୁ ବି ଆମେ କହୁଛେ ଜ। ଓକେ, ତ ୟାକୁ ଆମେ କ'ଣ କହୁ? ବର୍ଗୀୟ ଜ। ଓକେ, ତେଣୁ ସରି, ଇଏ ହେଉଛି ଆମର ବର୍ଗୀୟ ଜ। ତ ଏଇ ବର୍ଗୀୟ ଜ ପରି ହିଁ ଉଚ୍ଚାରିତ ହୁଏ। ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ହୁଏ। ତ କେତେବେଳେ ନା ୟ ପରିବର୍ତ୍ତେ ହିଁ ବ୍ୟବହୃତ ହୁଏ, ଯେମିତିକି ସଂୟମ। ତ ଇଏ କ'ଣ? ଜ ବଦଳ ହିଁ ସଂଯମକୁ ଆମେ କହୁଛେ ସଂୟମ। ଓକେ, ତ ଜ ପରିବର୍ତ୍ତେ ୟ ଆସିଯାଇଛି। ଓକେ, ଦେଖିଛି ଏଠି ସଂଯମ, ସଂୟମ। ଓକେ, ସାହାଯ୍ୟ କ'ଣ? ସହାୟ। ଓକେ, କାର୍ଯ୍ୟ, କାର୍ଯ୍ୟ, କାର୍ଯ୍ୟ। ଓକେ, କାୟା, ଦୟା ପରି ଅନେକ ଶବ୍ଦରେ ୟ ଜ କେବେ ବି ହୁଏ ନାହିଁ। ଓକେ, ଆମେ କହିବାନି କାର୍ଯ୍ୟା, କାର୍ଯ୍ୟ, ଦୟା। ଓକେ, କାୟା ଆଉ ଦୟା ପରି କେତେ ଅନେକ ଶବ୍ଦ ଅଛି ଯେଉଁଠିକି ୟଟା କେବେ ବି ଜ ହେବ ନାହିଁ। ନେକ୍ସଟ ଯିବା ର, ଳ, ଲ। ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ ଏମାନଙ୍କୁ କୁହାଯାଇଛି। ୱ ନିରୁତା ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। ଏ ୱର ସେତେ ବି ଆମର ବ୍ୟବହାର ନାହିଁ। ମାତ୍ର ୱାପସ, ୱିକେଟ୍, ୱାରେଣ୍ଟ ଭଳି କେତେକ ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ କେବଳ ୱର ବ୍ୟବହୃତ ହୋଇଥାଏ। ଓକେ, ତ ସ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଏ ଚାରୋଟି ଅବର୍ଗୀୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ଘର୍ଷଣ ସୃଷ୍ଟି। ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ। ତ ଯେତେବେଳେ ୟାକୁ ଯେତେବେଳେ କହୁ, କ'ଣ ହେଉଛି? ବାୟୁର ଗତିରେ କ'ଣ ହେଉଛି? ଗୋଟେ ଘର୍ଷଣ ସୃଷ୍ଟି ହୁଏ। ତେଣୁ ୟାକୁ କୁହାଯାଏ ଉଷ୍ମ ବର୍ଣ୍ଣ। କୋଶ୍ଚିନ୍ ଆସୁ, ଉଷ୍ମ ବର୍ଣ୍ଣ କେତୋଟି ଅଛି? ଚାରୋଟି ହିଁ ଅଛି। Okay, internal question, very important, ୟାକୁ ମନେ ରଖ। ଓଡ଼ିଆରେ ଉଚ୍ଚାରଣ ଦିଗରୁ କ୍ଷ ବର୍ଣ୍ଣଟି ସଂସ୍କୃତ ଅନୁସାରେ ହୋଇ କ ଏବଂ ସ ମିଶିକି ହେଇଛି କ'ଣ? କ୍ଷ। ଓକେ, ଯେଉଁଟାକି କ ପ୍ଲସ୍ ସ ରୂପରେ ପ୍ରକାଶ କେବେ ବି ପାଏ ନାହିଁ। ଏହାର ଉଚ୍ଚାରଣ ଖ ପ୍ଲସ୍ ୟ ବା ଇ ପ୍ଲସ୍ ଅ ମିଶି କ୍ଷ ଭଳି ହୋଇଥାଏ। ଏକ ସରଳ ଯୁକ୍ତାକ୍ଷର ଓ ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ ମଧ୍ୟ ପ୍ରାନ୍ତ ସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ବର୍ଣ୍ଣ ଭାବେ ସ୍ଥାନ ପାଇଛି। ଓକେ, ବିସର୍ଗ, ଚନ୍ଦ୍ରବିନ୍ଦୁ ଆମର ଅନୁସାର, ଏସବୁ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଯେଉଁ ଅଛି ଆମର, ଏ ତିନୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏମାନେ ବର୍ଣ୍ଣ ସହିତ ଯେତେବେଳେ ବର୍ଣ୍ଣ ସହିତ ମିଶନ୍ତି, ଦେନ୍ ସେମାନେ କୌଣସି ଶବ୍ଦ ଗଠନ କରିପାରିବେ। କିନ୍ତୁ ଆମେ ଖାଲି ବିସର୍ଗ ଲଗେଇକି କୌଣସି ଆମେ ଲେଖିପାରିବା ନାହିଁ, କୌଣସି ଶବ୍ଦ ଗଠନ କରିପାରିବା ନାହିଁ। ଏହେତୁ ଏଗୁଡ଼ିକୁ କ'ଣ କୁହାଯାଏ? ଅଯୋଗବାହ। ତ କୋଶ୍ଚିନ୍ ଆସିବ, ଅଯୋଗବାହ ବର୍ଣ୍ଣ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ ଆମେ ଯେଉଁ ପଢ଼ୁଥିଲେ, ଅଯୋଗବାହ ବର୍ଣ୍ଣ କେତୋଟି ପଢ଼ିଲେ ନା ୟାକୁ ଆମେ କହିଲେ ତିନୋଟି। ଏମାନେ କ'ଣ କରନ୍ତି ନା କାହାକୁ ଆଶ୍ରା କରିକି ଆସନ୍ତି। ତେଣୁ ଏମାନଙ୍କୁ ବି ମଧ୍ୟ କ'ଣ କୁହାଯାଏ? ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତ କୋଶ୍ଚିନ୍ ଆସିବ, କେତୋଟି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ ଅଛି? କେତୋଟି? ତିନୋଟି। ଓକେ, ଭେରି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବ, ନୋଟ୍ ଲେଖିବ। ଓକେ, ନିହାତି ଭାବରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମେ ଏଇଟାକୁ ଭଲସେ ବୁଝିପାରୁଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। Okay, thank you.